ପ୍ରସିଦ୍ଧ ପବ୍ରେ ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। 63 ଜଣ ଆହତ ଅଛନ୍ତି, 22 ଜଣଙ୍କ ଅବସ୍ଥା ଗୁରୁତର ଅଛି। ମୃତକଙ୍କ ମଧ୍ୟରେ 18 ଜଣ ମହିଳା, 9 ଜଣ ପୁରୁଷ ଅଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ବାର୍ରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଅଧଘଣ୍ଟା ଭିତରେ ନିଆଁ ଆୟତ୍ତ ହୋଇଥିଲେ ବି ପ୍ରବଳ କ୍ଷୟକ୍ଷତି ହୋଇଥିବା ନଜରକୁ ଆସିଛି। ନିଆଁ ନିୟନ୍ତ୍ରଣକୁ ଆସିବା ସମୟରେ 27 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 63ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କ ଶବ ଉଦ୍ଧାର କରାଯାଇଛି, ଯେଉଁଥିରେ 18 ମହିଳା ଅଛନ୍ତି ଏବଂ 9 ଜଣ ପୁରୁଷ ଅଛନ୍ତି। ପ୍ରାୟ 63 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଭିତରୁ 22 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଅଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଷ୍ଟେଜ୍ ନିକଟରେ ଥିବା ଏକ କଟ୍ଆଉଟ୍ ସୁଇଚ୍ରୁ ପ୍ରଥମେ ଧୂଆଁ ବାହାରିବା ସହ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ଅଗ୍ନିଶମ ବାହିନୀ ଅଧଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ବହୁତ କ୍ଷତି ହୋଇସାରିଥିଲା। ଜରୁରୀକାଳୀନ ନିର୍ଗମନ ଦ୍ୱାର ନଥିବାରୁ ଅଧିକାଂଶ ଲୋକ ପଛପଟ ଶୌଚାଳୟରେ ଫସିଯାଇ ପ୍ରାଣ ହରାଇଥିବାର ଖବର ଆସୁଛି ବ୍ୟାଙ୍କକରୁ। ତେବେ ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। 63 ଜଣ ଆହତ ହୋଇଛନ୍ତି। 18 ଜଣ ଯେଉଁ ମହିଳା ଅଛନ୍ତି ଏବଂ 9 ଜଣ ପୁରୁଷ। ମୃତକଙ୍କ ସଂଖ୍ୟା 27ରେ ପହଞ୍ଚି ସାରିଛି। 22 ଜଣଙ୍କ ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀକୁ ଅଧଘଣ୍ଟା ଲାଗିଯାଇଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଅଧଘଣ୍ଟା ଭିତରେ ହିଁ ବହୁତ ବଡ଼ କ୍ଷୟକ୍ଷତି ଘଟିଯାଇଥିଲା। ଜରୁରୀକାଳୀନ ନିର୍ଗମନ ଦ୍ୱାର ନଥିବାରୁ ଅଧିକାଂଶ ଲୋକ ପଛପଟ ଶୌଚାଳୟରେ ହିଁ ଫସିଯାଇ ପ୍ରାଣ ହରାଇ ଯାଇଥିବାର ଖବର ଆସୁଛି।